କମ୍ ଦିନରେ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟିନେଲେ ଠକ ସରକାରୀ ଶିକ୍ଷକ। ଯାଜପୁର ବରୀ ବ୍ଲକ ଗମୁ ଅଞ୍ଚଳର କୁମାରଚନ୍ଦ୍ର ଶୁକ୍ଳ ନାମକ ସରକାରୀ ଶିକ୍ଷକ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟକ୍ତିଙ୍କୁ ଅଧିକ ସୁଧ ଦେବାର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଠକାମିରେ ଶିକାର ହୋଇଥିବା ହିତାଧିକାରୀମାନେ ଆଜି ଯାଜପୁର ଜିଲ୍ଲା ପ୍ରଶାସନକୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ସରକାରୀ ଶିକ୍ଷକ ହିତାଧିକାରୀମାନଙ୍କୁ ହାତଲେଖାଠାରୁ ଆରମ୍ଭ କରି ନକଲି ସୋସାଇଟି ଫିକ୍ସ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯେହେତୁ ଠକ ଜଣଙ୍କ ସରକାରୀ ଶିକ୍ଷକ, ନିରୀହ ଗ୍ରାମବାସୀମାନେ ସରଳ ବିଶ୍ୱାସ କରି କମ୍ ଦିନରେ ଅଧିକ ସୁଧ ପାଇବାର ଲୋଭରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମାତ୍ର ସମୟ ହୋଇଯିବା ପରେ ଟଙ୍କା ପାଇଁ ସରକାରୀ ଶିକ୍ଷକଙ୍କ ପାଖକୁ ଯିବାରୁ ସରକାରୀ ଶିକ୍ଷକ ଟଙ୍କା ଫେରାଇବାକୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ନେଇ ଅସନ୍ତୋଷ ଦେଖାଦେଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ସାବିତ୍ରୀ ଦଳ, ମୋ ସ୍ୱାମୀ ଜଣେ ମେଣ୍ଟାଲ ପେସେଣ୍ଟ। ମୁଁ ସ୍କୁଲରେ ରୋଷେଇ କରୁଛି। ପଇସା ରଖିଥିଲି, ମାଗିଲା ମୋତେ ଦେଉନାହାନ୍ତି। ମୁଁ ଦେଇଥିଲି 2 ଲକ୍ଷ ଟଙ୍କା। ଏମିତି ରଖିଲି। ମୁଁ ଆସି ବାହା ହେଲିଣି 10-20 ବର୍ଷ ହେଲା। ଏମିତି ଆସ୍ତେ ଆସ୍ତେ ଟଙ୍କା ଟଙ୍କା ରଖି ମୋ ଛୁଆଙ୍କ ପାଖକୁ ରଖିଥିଲି। ମୋ ଝିଅଟେ ବାହା କରିବି ବୋଲି। ମୁଁ ଏମିତି କ'ଣ ଜାଣିଥିଲି ଏମିତି ଅସୁବିଧା ହେବ ବୋଲି? ନାଇଁ, ଲୋଭ ତ ଦେଖେଇଦେଲେ। ମୁଁ ମାନେ ସମିତି ରଖିଥିଲେ ଡବଲ ହେଉଥିଲେ, ମୁଁ ରଖିଥିଲି କେମିତି ଡବଲ ହେଲେ ମୋ ପିଲା ତିନିଟା ମଣିଷ ହେବେ କି ବାହା ହେବେ, ଏଇ ରଖିଥିଲି। ବହୁତ ବହୁତ କଷ୍ଟ ସେ ପଇସା ରଖିଥିଲି। ଯାଉଛି, ମୁଁ ଯେମିତି ହଇରାଣ ହେଉଛି, କାନ୍ଦୁଛି, ସେ ସେମିତି କାନ୍ଦନ୍ତୁ। ତାଙ୍କ ଚାକିରି ଯାଉ। ମୋତେ ସେ ସବୁଦିନ କହିବେ ହଁ ଦେବି, ଏ ମାସ ଦେବି, ଆର ମାସ ଦେବି, କିନ୍ତୁ ଟଙ୍କାଟେ ମୋତେ ଦେଉନାହାନ୍ତି।
ତମେ କ'ଣ କରିବ?
ଏଟା 30 ବର୍ଷର ସଂସ୍ଥା। ଲୋକଙ୍କୁ ଦେଉଥିଲେ ଆଉ ଠିକ୍ ବେଳକୁ ଏଭଳିଆ ଅବସ୍ଥା ହେଲା। କୁମାର ଶୁକ୍ଳ, ତାଙ୍କ ସେ ଅଛନ୍ତି, ଟିଚର ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେମାନେ ସମିତି ରଖୁଥିଲେ, ମୁଁ ରଖିଲି। ଆଉ ମୁଁ କ'ଣ ଜାଣିଥିଲି ଏମିତି ହେବ ବୋଲି? ତାଙ୍କ ଠିକ୍ ଟାଇମ୍ରେ ତାଙ୍କର କହୁଛନ୍ତି ଦେବି। ଯଦି ଜଣଙ୍କର ଅସୁବିଧା ହେଲା, ହଁ ବର୍ଷେ 2 ବର୍ଷ ଅପେକ୍ଷା କରନ୍ତୁ, ତା ବୋଲି କ'ଣ ତୁମେ ଏବେ ମାଗିଲା କହୁଛି ଆଉ ଦେବିନି, ତୁମେ ନ ମୁଁ ନଦେଲେ ତୁମେ କ'ଣ କରିବ, ଏମିତି କହୁଛନ୍ତି। ମୋ ପଇସା ଆଣିଥିଲେ ମୋର ଘର ନାହିଁ, ମୁଁ ଘର ବଖରା କରିଥାନ୍ତି, ମୋ ଝିଅ ବାହା କରିଥାନ୍ତି।
ସାର୍, ମୋ ନାଁ ଶ୍ରୀକାନ୍ତ ମହାନ୍ତି। ସାର୍, ମୁଁ 3.5 ଲକ୍ଷ ଟଙ୍କା ହରାଇଛି।
ଯେ କ'ଣ ପାଇଁ ଦେଇଥିଲ ତାଙ୍କୁ? ଜଣେ କ'ଣ ହେଇଛି ବର୍ତ୍ତମାନ?
ସାର୍, 4.5 ବର୍ଷରେ ଡବଲ୍ ବୋଲିକି ଗୋଟେ ପ୍ରଲୋଭନ ଥିଲା। ଆଉ ଏମିତି ଆମର ପୋଷ୍ଟାଲ ସବୁ ରଖିଲେ 10.5 ବର୍ଷରେ ଡବଲ୍। ତେଣୁ କରିକି ଆମେ 4.5 ବର୍ଷରେ ଡବଲ୍ ବୋଲିକି ଆମେ ତାଙ୍କ ପାଖରେ ରଖିଥିଲୁ। ଏଇ ଗୋଟେ ଲୋଭନୀୟ ଗୋଟେ ଇଏ ଦେଖେଇଲେ, ଯାହାଫଳରେ କି ଆମେ ଆମ ସହିତ ବି ଆହୁରି ହଜାର ହଜାର ଲୋକ ସେଠି ପଇସା ରଖିଛନ୍ତି। ଯାହାଫଳରେ କି କ'ଣ ତ ସେଠି ଘର ତାଙ୍କ ଘରକୁ ବାରମ୍ବାର ଯାଇକି କ'ଣ ତ ଧରାଶାୟୀ ହେଇକି କିଛି ଲୋକ ବି ମରିଗଲେଣି, କିଏ ଡାଇବେଟିସ୍ ଏସରେ ମରିଗଲେଣି। ଆଉ ଏମିତି ବି ତାଙ୍କର ଭାଇମାନେ ବି ଇଏ କରୁଛନ୍ତି, ତାଙ୍କୁ ଦେଖାଉଛନ୍ତି ଯେ ଆହୁରି 3-4 ବର୍ଷ ଅପେକ୍ଷା କର, ଆହୁରି କିଛି ଲୋକ ମରିଯିବେ, ଆଉ କ'ଣ ତ ଏମିତିରେ ରହିଯିବା। ଆଉ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ କେମିତି କ'ଣ ଟିକେ ଆମକୁ ସାହାଯ୍ୟ କରି ଆମ ପଇସାଟା ଆମକୁ
ଦିଗମ୍ବର ମହାନ୍ତି। ଆମ ଗାଁରେ ସେ କୁମାର ଚନ୍ଦ୍ର ଶୁକ୍ଳ ଗମୁ ସରକାରୀ ସ୍କୁଲରେ ଟିଚର୍ ଅଛନ୍ତି। ସେ ଆମକୁ ମିଛ ପ୍ରତିଶ୍ରୁତି ଦେଇ କହିଲେ 4 ବର୍ଷ 5 ବର୍ଷରେ ଡବଲ୍ ହେବ କହିକି, ମାନେ ମିଛ ଇଏ କରିକି ପଇସା ନେଇଛନ୍ତି। ଏବେ 5 ବର୍ଷ ହେଲା ପରେ ମାଗିଲା ବେଳକୁ କହୁଛନ୍ତି ଆମେ ପଇସା ଦେବୁନି, ତୁମେ ଯାହା କେସ୍ କର, ଯାହା ପାଖକୁ ଯାଉଛ ଯା, ମୋ ପାଖରେ ପଇସା ନାହିଁ, ଆଉ ମୁଁ ବର୍ଷେ ପରେ ଦେମି। ସବୁ ଖାଲି ଟାଇମ୍ ଦେଉଛି, ଏଠି ଅଛି ଜମି, ସେଠି ଅଛି ଜମି, ବିକିଲେ ଦେମି, ଏଇ ଟାଇପ୍ର। ତାଙ୍କ ନାଁ କୁମାର ଚନ୍ଦ୍ର ଶୁକ୍ଳ ଆଉ ତାଙ୍କ ଭାଇ ବିଶ୍ୱଜିତ ଶୁକ୍ଳ, ପିତା ଗଙ୍ଗାଧର ଶୁକ୍ଳ। ଆମ ଗାଁ ଲୋକଟା ଟିଚର୍, ସେଇଥିପାଇଁ ବିଶ୍ୱାସ କରିକି ରଖିଲୁ। ଆଉ ଆମେ ଏବେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ ପ୍ଲସ୍ ସସ୍ପେଣ୍ଡ ହୁଅନ୍ତୁ। ଆମେ କ୍ରାଇମ୍ ବ୍ରାଞ୍ଚରେ, SP, ଥାନା ସବୁଆଡ଼େ ଦିଆହେଉଛି, ସେମାନେ ଯେମିତି ଆକ୍ସନ୍ ଜଲ୍ଦି ନେବେ। ଆମ ପାଖରେ ସେଟା ଗୋଟେ ବଣ୍ଡ ଦେଇଛି, ରେଭିନ୍ୟୁ ଟିକେଟ୍ ଉପରେ ସାଇନ୍ କରିଛନ୍ତି ଆଉ ଖାତାରେ ବି ଲେଖିଛନ୍ତି, ଚେକ୍ ଅଛି, ପ୍ଲସ୍ ଆକାଉଣ୍ଟରେ ବି ପେମେଣ୍ଟ ଯାଇଛି ଆସିଛି।
କେତେ ଟଙ୍କା ଫ୍ରଡ଼?
ସେ ସାର୍ 1000 ଲୋକଙ୍କ ପାଖରୁ କମ୍ ସେ କମ୍ ଯାଜପୁର ଜିଲ୍ଲାର ମାନେ ଟୋଟାଲ ଯେତିକି ବରୀ ବ୍ଲକର କମ୍ ସେ କମ୍ 30-40 କୋଟିରୁ ଏବଭ ହେବ, କମ୍ ହେବନି।